ଆଜି ହେଉଛି 22 ତାରିଖ ଜୁଲାଇ ମାସ 2025 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 8ଟା 15 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ସକାଳ 7ଟା 5 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ତ୍ରୟୋଦଶୀ ତିଥି। ମୃଗଶିରା ନକ୍ଷତ୍ରରେ ସନ୍ଧ୍ୟା 7ଟା 25 ପର୍ଯ୍ୟନ୍ତ ଚନ୍ଦ୍ରମା ରହିଛନ୍ତି। ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ଦିନ 3ଟା 8ରୁ 4ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 58ରୁ 10ଟା 34 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:11ରୁ 2ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 3ଟା 47ରୁ 5ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଅପରାହ୍ନ 3ଟା 47ରୁ 5ଟା 31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 7ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 19ରୁ 11ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆଜି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସକାଳ 8ଟା 15 ପରେ କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 8ଟା 15 ଠାରୁ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ନିଜ ଭିତରେ ପରିବର୍ତ୍ତନ ବହୁତ ଚାହିଁବେ। କୌଣସି ଏକ କାର୍ଯ୍ୟକୁ ନିଜ ନିୟନ୍ତ୍ରଣ ଭିତରେ ରଖିବା, କାର୍ଯ୍ୟକୁ ସୁନ୍ଦର ଭାବରେ କରିବା, ଉଚ୍ଚ କୋଟିର ପ୍ରଶଂସା ପାଇବା, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ଭଳି ଯେଉଁ ଏଫର୍ଟସ୍ ଦେବା କଥା ସେଟାକୁ ଆଜି ଆପଣ ଦେବେ। ମନ ଭିତରେ କୌଣସି ପ୍ରକାରର ଡାଉଟ୍ ନ ରହିବା, କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ନ ହୋଇ ଧୀର ସ୍ଥିର ଧୀର ଚିତ୍ତରେ ସେ କାର୍ଯ୍ୟକୁ କରିବା ଭଳି ଧୈର୍ଯ୍ୟ ଆଜି ଆପଣଙ୍କ ପାଖରେ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଶାନ୍ତି, ମନରେ ଖୁସି ଆପଣଙ୍କର ବହୁତ ଆସିବ। କୌଣସି ବି କାର୍ଯ୍ୟକୁ ନିଜ ଭିତରେ ବହୁତ ସାରା ଏଫର୍ଟସ୍ ଦେଇକି ଆପଣ କୌଣସି ଏକ କାର୍ଯ୍ୟକୁ ମଧ୍ୟ ଆଜି କରିବେ। ଖୁସି ଅନେକ ପ୍ରକାରର ଆପଣଙ୍କ ପାଖକୁ ଆସିବ। ଅନେକ ପ୍ରକାରର ଖୁସିକୁ କେମିତି ଭାବରେ ତାକୁ ଠିକ୍ ଭାବରେ କାର୍ଯ୍ୟ କରିବେ ତା ଉପରେ ଗୁରୁତ୍ୱ ଦେବେ। ସପୋଜ ଗୋଟେ ଜିନିଷରେ ଆପଣଙ୍କୁ ଖୁସି ଲାଗିଲା, ସେ କାର୍ଯ୍ୟକୁ କେବେ ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ଖୁସିଟା ମନ ଭିତରେ ରହିଛି ନା, ତାକୁ ତାରି ଉପରେ ଆଜି ଏନର୍ଜିଟା ଆପଣଙ୍କର ପଜିଟିଭ୍ ରହିଛି, ତ ସେଇ ଅନୁସାରେ ଆପଣ ତାର କାର୍ଯ୍ୟ କରିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଜାଗା ଦେଖିବା, କୌଣସି ଘର ଦେଖିବା, କୌଣସି ଏକ ଗାଡ଼ିକୁ ଦେଖିବା, ମାନେ ଗାଡ଼ି ଦେଖିବା ପାଇଁ ଗାଡ଼ିର ସୋରୁମ୍ ଯିବା, ଏଇସବୁ କାର୍ଯ୍ୟ ବିଶେଷ ଭାବରେ ଆଜି ଆପଣଙ୍କର ରହିଛି। କୌଣସି ଅଫିସର ଷ୍ଟାଫ୍ ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମାନେ କେମିତି ମାନେ ବୁଝାମଣା ବହୁତ ଭଲ ରହିବ। ଆପଣଙ୍କର କଥାକୁ ମାନିବା, ତାଙ୍କ କଥାରେ ଆପଣ ଏକମତ ହେବା ଏବଂ ଦୁଇ ଜଣଙ୍କର ମତାମତ ଏକ ହେବା ଏବଂ ସେଇ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବା, ଏଇଭଳି ଭାବରେ କିଛି କାର୍ଯ୍ୟ ଆଜି ଆପଣଙ୍କର ହେବ। ଅନେକ ଖୁସି ଆପଣଙ୍କୁ ମିଳିବ, ଅନେକ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ ଏବଂ ବହୁତ କିଛି ସିଚୁଏସନକୁ ଆପଣ ସୁନ୍ଦର ରୂପରେ ଆଜି ହ୍ୟାଣ୍ଡେଲ୍ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ କରିନେବେ। ପଢ଼ାପଢ଼ି ଆଜି ବହୁତ କରିବେ। କୌଣସି କାର୍ଯ୍ୟକୁ ଯଦି ବାଧା ଆସୁଥିଲା, କୌଣସି କାର୍ଯ୍ୟକୁ ନେଇ କିଛି ଯଦି କଷ୍ଟ ଆସୁଥିଲା, ସେ ବାଧା ବା ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ସେ କାର୍ଯ୍ୟ ଏବଂ ବାଧାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର ଖାଦ୍ୟ, ନିଜର ଇନକମ୍ର ସୋର୍ସର ବ୍ୟାଙ୍କ ବାଲାନ୍ସ, ନିଜର ଜୁଏଲାରୀ, ଆଜି ଆପଣଙ୍କର କୌଣସି ଇନକମ୍ର ସୋର୍ସକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ଆପଣଙ୍କ ଉପରେ କେହି ଅଧିକ ଡିମାଣ୍ଡ କରିପାରନ୍ତି, ଏଇ ଜାଗାରେ ଏତିକି ପେ କରିବାର ଅଛି ବା କୌଣସି ଗୋଟେ ଇସ୍ୟୁ ଆସିବ, ଆପଣଙ୍କର ସ୍ୱ ଅର୍ଜିତ ଧନକୁ ନେଇ କିଛି ଇସ୍ୟୁ ଆସିପାରେ। ସେଥିପାଇଁ ଆପଣ ସେଥିରେ ଚୁପ୍ ରହିବେ। କାହାକୁ ଆପଣଙ୍କର ଇନକମ୍ର ସୋର୍ସ ବିଷୟରେ କିଛି ଜଣାଇବେ ନାହିଁ। ବ୍ୟାଙ୍କର କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ, କେୟାରଫୁଲ୍ ରହିବେ।
ନିଜର ଖାଦ୍ୟକୁ ନେଇ ଆପଣ ଟାଇମ୍ରେ ଖାଦ୍ୟ ନ ଖାଇଲେ ଦେହ ଖରାପ ହେବ। ଆପଣଙ୍କର ଯଦି ଖାଦ୍ୟ ଅଧିକ ଶରୀରକୁ ଆସୁଛି, ସେଥିପାଇଁ ମଧ୍ୟ ଶରୀର ବିଗିଡ଼ି ଯାଇପାରେ। ଏହାକୁ ନେଇ ମଧ୍ୟ କିଛି ସତର୍କ ରହିବେ ବା ଏହାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। କୌଣସି ବାଣୀ ଆପଣଙ୍କର ପ୍ରଭାବିତ ରହିବ, ଯେଉଁ ବାଣୀ ଦ୍ୱାରା ହିଁ କିଛି ସୃଷ୍ଟି ହେଇପାରେ ସମସ୍ୟା, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଜୁଏଲାରୀ ନିଜ ନିୟନ୍ତ୍ରଣ ଭିତରେ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। କୌଣସି ସରକାରୀ କ୍ଷେତ୍ରରେ ବା କୌଣସି ପୋଲିସ ଡିପାର୍ଟମେଣ୍ଟରେ ବା କୌଣସି ଉଚ୍ଚ ପଦପଦବୀରେ ଆପଣ ଅଛନ୍ତି, କର୍ମକ୍ଷେତ୍ର ମଧ୍ୟମ ଧରଣ ଆପଣଙ୍କ ପାଇଁ ରହିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି ବା କୌଣସି ପ୍ରୋଜେକ୍ଟର କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ କିଛି ସଫଳତା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନକୁ ବହୁତ ସାରା ଖୁସି ଆସିବ ଆପଣଙ୍କର। ଆପଣଙ୍କର ପର୍ସନାଲ ଲାଇଫରେ ଚେଞ୍ଜ ବହୁତ ଆଜି ଆସିବ। ବିଜନେସ୍ ପାର୍ଟନର ବା ଆପଣଙ୍କର ବିଜନେସ୍ ପାର୍ଟ ଯେଉଁଟା ଥିଲା, ଆପଣଙ୍କର ବିଜନେସ୍ ପାର୍ଟନର ସହିତ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଠିକ୍ ହେବ। ବିଜନେସ୍ ପାର୍ଟ ବି ବହୁତ ମଜବୁତ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ଆପଣ କରିବେ। ମନରେ ଖୁସି, ମନରେ ଆନନ୍ଦ, ମନରେ ବହୁତ ସାରା ଭାବନାର ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ଅନେକ କିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ହିଁ ରହିବ। ଅନେକ ବାଧାରୁ ଆପଣ ବାହାରି ଆସିବେ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଖୁସି ରହିବେ, ଆନନ୍ଦ ଭିତରେ ରହିବେ। କିଛି ସିଚୁଏସନ୍ ଏମିତି ରହିବ ଯଦ୍ୱାରା କି ଆପଣଙ୍କୁ ଲାଗିବ ସେଇଟା କିଛି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେଇଥିରୁ ହିଁ ଆପଣଙ୍କ ପ୍ରତି ସେଇଟା ଆପଣଙ୍କ ସପୋର୍ଟରେ ଆସିବ ନେକ୍ସଟ ଟାଇମ୍ରେ ଏବଂ ସେଥିରୁ ହିଁ ଆପଣ ଲାଭବାନ ରହିବେ। ଆପଣଙ୍କର ଇମୋସନ୍ ପାର୍ଟ କଣ୍ଟ୍ରୋଲ ହେବ। ଆପଣଙ୍କର ବହୁତ କିଛି ଜିନିଷକୁ ଆପଣ ଶିକ୍ଷା ମଧ୍ୟ କିଛି ଲାଭ କରିବେ ଆଜି। ନିଜର ହେଲ୍ଥର କେୟାର ନେବା, ନିଜ ଭିତରେ ପରିବର୍ତ୍ତନ ଆଣିବା, ନିଜ ଭିତରେ ବହୁତ ନିଜକୁ ସଜାଡ଼ିବା, ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି। ଇମୋସନ୍ ଡ୍ରେନ୍ ହେବ। କୌଣସି ଜିନିଷ ଆପଣଙ୍କର ସାବଧାନରେ ଆପଣ ନଥିବେ, ଅସାବଧାନତାରୁ କୌଣସି ଜିନିଷ ଆପଣଙ୍କର ଚାଲିଯାଇପାରେ ବା ହଟିଯାଇପାରେ। ଅନେକ ଖୁସି ଆପଣଙ୍କ ଭିତରେ ଆଜି ଆସିବ, କିନ୍ତୁ ସେଇଟା ବହୁତ କ୍ଷଣସ୍ଥାୟୀ ହେଇ ରହିବ। କୌଣସି ଜିନିଷରେ ଆପଣ ଭୁଲ ନକରି ମଧ୍ୟ ଦୋଷୀ ସାବ୍ୟସ୍ତ, କୌଣସି ଜାଗାରେ ଆପଣ ଭୁଲ କରିବେନି, କିନ୍ତୁ ଆପଣ କେହି ଅପମାନ ଦେଇପାରନ୍ତି। କୌଣସି ଜିନିଷ ଆପଣଙ୍କ ଦ୍ୱାରା କେହି ଆପଣଙ୍କର ହକ୍କୁ କେହି ଛଡ଼େଇ ନେଇପାରନ୍ତି। ଇମୋସନ୍ ଆଜି ବିଲକୁଲ ବି ହେବେନି। ଆପଣଙ୍କର ଇମୋସନର ଫାଇଦା ମଧ୍ୟ କେହି ନେଇପାରନ୍ତି। କୌଣସି ବି ଜିନିଷକୁ ଆଜି ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ, ନିଜ ନିୟନ୍ତ୍ରଣ ଭିତରେ ହିଁ ରହିକି କାର୍ଯ୍ୟ କରନ୍ତୁ। ଯାତ୍ରା କରିବା ସମୟରେ ଅନ୍ୟମନସ୍କ ରହି ଗାଡ଼ି ଚଲାଇବେ ନାହିଁ। ନିଜର ପ୍ରତ୍ୟେକଟି ଜିନିଷକୁ କ୍ୟାରି କରିବେ, ନିଜର ସବୁ ଡକୁମେଣ୍ଟକୁ କ୍ୟାରି କରିବେ। ଗାଡ଼ି ଧୀରେ ଚଲାଇବେ, ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। କୌଣସି ଜିନିଷର ଯେମିତି ଲସ୍ ନ ହୁଏ, ସେଇଟା ସମ୍ପର୍କ ହେଉ, ଅର୍ଥ ହେଉ, ଇମୋସନ୍ ହେଉ, ହେଲ୍ଥ ହେଉ, ସବୁ ଜିନିଷକୁ ଠିକ୍ଠାକ୍ ରଖିବେ। ପିଲାମାନଙ୍କ ପ୍ରତି ବେଶୀ କଠୋର ହେବେନି ପ୍ୟାରେଣ୍ଟସ୍ ମାନେ। ପିଲାମାନଙ୍କୁ ବୁଝେଇକି କଥା କହିବାକୁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ଠିକ୍ଠାକ୍ ଭାବରେ କରିବେ। କୌଣସି ବି କାର୍ଯ୍ୟ ଆପଣଙ୍କର ଯେମିତି ପ୍ରୋବ୍ଲେମ୍ ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଲାଭବାନ ବହୁତ ରହିବେ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ମନରେ ବହୁତ ସାରା ଆନନ୍ଦ ଆପଣଙ୍କର ଆସିବ। ଅନେକ ପରିବର୍ତ୍ତନର ସ୍ୱର ଦେଖିବେ, ପରିବର୍ତ୍ତନକୁ ଦେଖିବେ ଏବଂ ଅନେକ ଶୁଭ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ସାରା ବାଧା ଦେଉଥିଲା, ସେ କାର୍ଯ୍ୟରେ ସଫଳତା ଆଜି ଆପଣଙ୍କ ପାଇଁ ରହିଛି। ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ମନରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆସିବ। ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଅନେକ ପ୍ରକାରର ଶୁଭ ସମ୍ଭାବନା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ସାମାନ୍ୟ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯେତେ ସୁନ୍ଦର ରହିଛି କାର୍ଯ୍ୟକୁ ଆଜି ସେତେ ସୁନ୍ଦର ରୂପରେ କରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ଆପଣଙ୍କର କାର୍ଯ୍ୟ।
କୌଣସି ବି କାର୍ଯ୍ୟ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ସଫଳତା ମିଳିବ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ତାଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ପଦୋନ୍ନତି ମିଳିବ, ନୂଆ ଜବ୍ ଲାଗିପାରେ, ପ୍ରଶଂସା ମଧ୍ୟ ମିଳିବ। କୌଣସି ସମାଜ ସେବାର କାର୍ଯ୍ୟ ହାତକୁ ଆସିପାରେ ବା ସମାଜ ସେବାର କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ବହୁତ ସାରା ବାଧା କଷ୍ଟରୁ ଆପଣ ବାହାରି ଆସିବେ। ବହୁତ କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ। ଅନେକ ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ପ୍ରମୋସନ୍ ମଧ୍ୟ ହୋଇପାରେ। ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ଯେଉଁମାନଙ୍କର ନିଜର ଫାର୍ମ ହାଉସ୍ ଅଛି, ସେମାନଙ୍କର କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିବ, ଅତି ସମ୍ମାନଜନକ ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଉତ୍ତମ ରହିଛି। ଖୁସି ତ କିଛି ନିଶ୍ଚୟ ଭାବରେ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ପୂଜା ପାଠ ବହୁତ କରିବେ। କିଛି ନୂତନ କାର୍ଯ୍ୟ ହାତକୁ ଆସିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସନ୍ତାନକୁ ନେଇ ଖୁସି ଅନୁଭବ କରିବେ। ପୂଜା ଜିନିଷ କିଣାକିଣି କରିବେ। ଭଗବାନଙ୍କର ଦର୍ଶନ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଭକ୍ତି ଭାବନା, ଗୀତା ପାଠ କରିବା, ଜ୍ଞାନ ଆହରଣ କରିବା, କୌଣସି ଗୁରୁଙ୍କ ସହିତ ସାକ୍ଷାତ, ଏସବୁ ଅତି ଉତ୍ତମ ରହିଛି। ମନର ଇଚ୍ଛା ବହୁତ ମାତ୍ରାରେ ପୂରଣ ହେବ। ଶୁଭ କାର୍ଯ୍ୟ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟକୁ କରିବେ ନାହିଁ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ବାଧା ଆପଣଙ୍କର ଦୂର ହେବ। ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି ମାଟିକୁ ଛୁଇଁଲେ ସୁନା, ଏହିଭଳି ଦିନ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ ଠିକ୍ ହେବ, ବିବାଦର ଅନ୍ତ ଘଟିବ। ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଉଦ୍ଭଟ ଚିନ୍ତା ବହୁତ ଆସିବ। ଦ୍ୱନ୍ଦ୍ୱ ଲାଗି ରହିବ। ବିବାଦ ଭିତରେ ରହିପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ। ମନରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଯଦି ଭାବିଛନ୍ତି, କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ନଜର ଲାଗିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିବ। ମନରେ କୌଣସି ଏକ ବାଧା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବେ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି। ଯାତ୍ରା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ନର୍ଭ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ବିବାଦ, ବାଧା ଏବଂ କଷ୍ଟ ସାମ୍ନାକୁ କିଛି ଆସିପାରେ। କୌଣସି ଏକ କାର୍ଯ୍ୟ ହାତ ମୁଠାକୁ ଆସି ଦୂରେଇ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ନୂତନ ପଦକ୍ଷେପ କିଛି ନେବେ, ନୂତନ କାର୍ଯ୍ୟ ମଧ୍ୟ କିଛି କରିବେ। ଅପରଚ୍ୟୁନିଟି ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଦ୍ୱନ୍ଦ୍ୱ ଦୂର ହେବ। ବିବାହ ପସନ୍ଦର ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଥଣ୍ଡାଜନିତ ସମସ୍ୟା କେବଳ ସାମାନ୍ୟ ଦେଖାଦେଇପାରେ। ଦୂରଯାତ୍ରା ଶୁଭ ରହିବ। ମିଟିଂ ଭଲ ହେବ। କୌଣସି ଡିଲ୍ ହୋଇପାରେ। ନୂଆ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ହୋଇପାରେ। ଅର୍ଥ ତ ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ନାଭିରେ ସ୍ୱସ୍ତିକ କରନ୍ତୁ, ହଳଦୀରେ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବ୍ୟବସାୟକୁ ନେଇ ଯଦି କିଛି ଲୋନ୍ ଥିଲା, ସେ ଲୋନ୍ ଟେନସନ୍ ଉପରକୁ ଆସିପାରେ ବା ଅଲଗା କୌଣସି ଲୋନ୍କୁ ନେଇ ଆପଣ ଟେନସନ୍ରେ ରହିପାରନ୍ତି। ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଜନେସ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ କିମ୍ବା ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ବିବାହଘରକୁ ନେଇ ମନରେ ଡାଉଟ୍ ବହୁତ ଅଧିକ ଆସିପାରେ। କୌଣସି ବି କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ଆଜି ଏତେଟା ହେବ ନାହିଁ।
ଜବରଦସ୍ତି ପରିଶ୍ରମ ଅଧିକ କରିବେ। କୌଣସି କାର୍ଯ୍ୟରେ ଇଚ୍ଛା ନଥିଲେ ଆପଣଙ୍କୁ ବାଧ୍ୟ କରାଯିବ ସେ କାର୍ଯ୍ୟ କରିବା ପାଇଁ। ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ। ଏଭଳି ସିଚୁଏସନ୍ ଆପଣଙ୍କର ରହିବ। ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଲୋନ୍ କରିବେନି, ଝଗଡ଼ା କାହା ସହିତ କରିବେନି, ଲେଟ୍ ନାଇଟ୍ରେ ଫେରିବେନି, ଯୁକ୍ତି ତର୍କ ଠାରୁ ନିଜକୁ ବହୁତ ଦୂରେଇ ରଖିବେ। ଅରା ନଷ୍ଟ ହେବ, ଆଉ କିଛି ନୁହେଁ। ନିଜ ଅରାକୁ ଷ୍ଟ୍ରଙ୍ଗ କରିକି ରଖନ୍ତୁ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅତି ଶୁଭ ରହିଛି ଆପଣଙ୍କ ପାଇଁ ଦିନ। ହଜିଯାଇଥିବା ସମ୍ପର୍କକୁ ଫେରି ପାଇବେ, ହଜିଯାଇଥିବା ଦ୍ରବ୍ୟକୁ ପାଇବେ। ଖୁସି କିଛି ଆପଣଙ୍କ ଲାଇଫରେ ନିଶ୍ଚୟ ଆସିବ। କୌଣସି ବି ଖୁସି ଖବର ଆଜି ଦିନ ଭିତରେ ଆପଣ ପାଇବେ। ମନ ଖୁସି ରହିବ, ଆତ୍ମା ବି ଖୁସି ରହିବ। ଖାଦ୍ୟ ବହୁତ ଭଲ ମିଳିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଉପହାର ମିଳିବ, ନୂଆ କପଡ଼ା, ନୂଆ ଜୁଏଲାରୀ, କିଛି ବି ନୂଆ ଜିନିଷ କିଛି ଆପଣ କିଣାକିଣି କରିପାରନ୍ତି। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଦିନରେ ଅନେକ ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ରେଜଲ୍ଟ ଭଲ ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କୌଣସି କାର୍ଯ୍ୟକୁ ଅତି ହୃଦୟରୁ ନେଇ ଆପଣ କାର୍ଯ୍ୟ କରିବେ, ଖୁସି ରହିବେ, ଅନ୍ୟକୁ ଖୁସି ଦେବେ। ବହୁତ ଭଲ ଖାଦ୍ୟ ଖାଇବେ, ଅନ୍ୟକୁ ବହୁତ ଭଲ ଖୁଆଇବେ। ସମାଜ ସେବାର କାର୍ଯ୍ୟ କରିବେ। ଯାତ୍ରା ଶୁଭ ରହିବ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର ମା, ନିଜର ପରିବାର, ନିଜର ସନ୍ତାନକୁ ନେଇ ବହୁତ ପଜିଟିଭ ରହିବେ ଆଜି। କର୍ମକ୍ଷେତ୍ର ଅତି ଉତ୍ତମ ରହିଛି, ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। ଘର ପାଇଁ ଜିନିଷ କିଛି କିଣାକିଣି କରିବେ, ଘରକୁ ସୁନ୍ଦର ଭାବରେ ସଜେଇବେ ଏବଂ କୌଣସି ଏକ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଆଜି ଯାଇପାରିବନି। ସବୁ ଜିନିଷକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି ମନ ଭିତରେ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଜାଗା କିଣିବା, ଘର ବନେଇବା, ଘର ପାଇଁ ଜିନିଷ ତିଆରି କରିବା, କୌଣସି ଏକ ଘର ପସନ୍ଦ ହେଲା ତାକୁ କିଣିବାର କିଛି ପ୍ଲାନିଂ କରିବା, ନୂଆ ଗାଡ଼ି ନେବା ବା କୌଣସି ଗାଡ଼ି ଆପଣଙ୍କର ଗ୍ୟାରେଜରୁ ଗାଡ଼ି ଆସିବା, ଡ୍ରାଇଭିଂ ଲାଇସେନ୍ସ ବାହାର କରିବା, ଗାଡ଼ି ଠିକ୍ ଭାବରେ ଚଲେଇ ପାରିବା, ଇଏ ସବୁ ଜିନିଷ ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆପଣଙ୍କର ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି। ବ୍ୟବସାୟ ବାଣିଜ୍ୟରେ ବି ଉନ୍ନତି ରହିଛି, ସଫଳତା ନିଶ୍ଚୟ ଭାବରେ ମିଳିବ। ଯେଉଁମାନେ ବିଶେଷ ଭାବରେ ଟିଚିଂ ପ୍ରଫେସନରେ ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ସୁଖମୟ ରହିଛି ଏବଂ କାର୍ଯ୍ୟ କ୍ଷେତ୍ରରେ ତାଙ୍କୁ ଏଇ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।